ନମସ୍କାର। ଷ୍ଟୋରିଟି ହେଉଛି ଦାଦନର ଦୁଃଖ। ଜଣେ ଶ୍ରମିକ ଦାଦନ ଖଟିବାକୁ ଯାଇ, ଷ୍ଟୋରିଟି ଟିକେ ସମୟ ବାହାର କରି ପଢ଼ନ୍ତୁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଜୀବନରେ ତ ବହୁତ ଝଡ଼ ଝଞ୍ଜା ଆସିବ, ସବୁକୁ ସାମ୍ନା କରିବାର ଶକ୍ତି ଦରକାର। ମିତା ଜୀବନରେ ବି ଅନେକ ଝଡ଼ ଝଞ୍ଜା ଆସିଛି, ହେଲେ ସେ ସବୁକୁ ସହି ଆସିଛି। ଆଜି ମଧ୍ୟ ବଞ୍ଚିଛି, ହେଲେ ଆଉ ସହିବାକୁ ଧୈର୍ଯ୍ୟ ନାହିଁ। ରକ୍ତ ମାଂସର ଶରୀର କେତେ ଅବା ସହିବ? ପିଲାଟି ଦିନରୁ ମାଆକୁ ହରେଇଥିଲା। ଯୌବନର ଆଦ୍ୟ ସୋପାନରେ ବାପାଙ୍କୁ ହରେଇଲା। ଝାଉଁଳି ପଡ଼ିଥିବା ଗଛ ମୂଳେ ପାଣି ବୁନ୍ଦେ ଦଇ ସତେଜ କରିବାକୁ ଆସିଥିଲା ବିକି। ବାପା ମା ଛେଉଣ୍ଡ ଝିଅଟିର ହାତ ଧରିଥିଲା ସେ। ଯୁକ୍ତ 2 ଯାଏଁ ପାଠ ପଢ଼ିଥିବା ବିକି କଲିକତାରେ ଏକ କମ୍ପାନୀରେ କାମ କରୁଥିଲା। ଗାଁ ମନ୍ଦିରରେ ବିବାହ କରି ମିତାକୁ ଧରି ସେ ଚାଲି ଯାଇଥିଲା କଲିକତା। ବେଶ କିଛି ଦିନ ହସ ଖୁସିରେ କଟିଗଲା। 2 ବର୍ଷ ପରେ ପୁଅଟିଏ ଜନ୍ମ ହେଲା। ନାଁ ରଖିଥିଲେ ଅର୍ଜୁନ। ସିଏ ବି ଥିଲା ଠିକ୍ ଅର୍ଜୁନ ପରି ବିଚକ୍ଷଣ। ପାଠ ସାଠ, ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କର ଅତି ପ୍ରିୟ ହୋଇପାରିଥିଲା ସେ। ପିଲା ନୁହେଁ ତ ସାକ୍ଷାତ ହୀରା ଖଣ୍ଡେ। ଦିନେ ସେ ମାଆକୁ ପଚାରିଲା, ମା, ଆମେ ତ ଏଠି ଭଡ଼ା ଘରେ ରହୁଛେ, ଆମର କ'ଣ ନିଜ ଘର ନାହିଁ? ଆମେ କ'ଣ ପାଇଁ ଏଇଠି ସବୁଦିନ ରହିଥିବା? ହଁ ରେ ବାପା, ଆମର ନିଜ ଘର ଅଛି, ଗାଁ ବି ଅଛି। ହେଲେ ସେ ଏବେ କେଉଁ ଅବସ୍ଥାରେ ଥିବ ଜଣା ନାହିଁ। ତୋ ବାପା ଯେତେ ଦିନ ଏଠି ଚାକିରି କରିଛନ୍ତି ସେତେ ଦିନ ରହିବା। ଆଚ୍ଛା ମା, ଆଉ ଟିକେ ଯାଇକି ଗାଁ ଆଡ଼େ ବୁଲି ଆସିଲେ ହୁଅନ୍ତାନି? ହଉ, ତୋ ବାପାଙ୍କୁ କହିବି। କେବେ ଯିବା? କମ୍ପାନୀରୁ 10 ଦିନ ଛୁଟି ନେଇ ଗାଁକୁ ବାହାରିଲେ ସହ ପରିବାର। ଗାଁର ଚେହେରା ବଦଳି ଯାଇଛି। ବସ୍ ଷ୍ଟାଣ୍ଡରେ ଓହ୍ଲାଇ ଗାଁକୁ ଗଲାବେଳେ ସେଇ ନାଲି ଗୋଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲ ଆଉ ନାହିଁ। ସହର ପରି ରାସ୍ତା ଆଉ ଦୁଇ ପଟେ କେତେ ନୂଆ ଘର। ଆମ୍ବତୋଟା ମଇଁଷି ଗୋଠ ନାହିଁ। ରଜ ପର୍ବରେ ଦୋଳି ବନ୍ଧା ହେଉଥିବା ସେ ବଡ଼ ବରଗଛଟା ବି ନାହିଁ। ପାର ମାଉସୀର ଭଙ୍ଗା କୁଡ଼ିଆଟା ନଇଁ ପଡ଼ିଛି। ବୁଢ଼ୀ 2 ବର୍ଷ ତଳୁ ମରିଗଲାଣି। ଆହୁରି ଟିକେ ଭାଙ୍ଗି ଯାଇଛି। ବୁଢ଼ୀ ବି ବର୍ଷକ ତଳୁ ମରିଗଲାଣି। ତାଳ ବଣିଆ ପାଖରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲିଛି। ବେଶ ଭିଡ଼ ଜମୁଛି ସେଠି, ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ। ଗାଁରେ ପ୍ରାୟ ଜମି ପଡ଼ିଆ ପଡ଼ିଛି। ମାଗଣା ଚାଉଳ ଗହମ ମିଳିବା ଦିନଠୁ ଆଉ ପ୍ରାୟ କେହି ଚାଷ କରୁନାହାନ୍ତି। ଗୋପୀନାଥ ମଠରେ ଆଉ ଭାଗବତ ପଢ଼ା ହେଉନି। ଗାଁ ଆଉ ଗାଁ ପରି ବାସୁନାହିଁ। ବିକି ତାର ସେଇ ଭଙ୍ଗା କୁଡ଼ିଆରେ 5-6 ଦିନ ରହି ପୁଣି ଫେରିଆସିଲା କର୍ମକ୍ଷେତ୍ରକୁ। ଅର୍ଜୁନକୁ କିନ୍ତୁ ଗାଁ ଭଲ ଲାଗୁଥିଲା। କମ୍ପାନୀରେ ଯୋଗ ହେବାର 3 ଦିନ ପରେ ହଠାତ୍ କମ୍ପାନୀରେ ନିଆଁ ଲାଗିଗଲା। କେତେ ଲୋକ ମଲେ, କେତେ ଅକର୍ମଣୀୟ ହୋଇ ପଡ଼ି ରହିଲେ। ବିକିର ମଧ୍ୟ ପତ୍ତା ମିଳିଲା ନାହିଁ। ମିତା ଜୀବନରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଏଠି ନା କେହି ସାଇ ପଡ଼ିଶା ଅଛି ନା ବନ୍ଧୁବାନ୍ଧବ। ତା ପାଖରେ ଠିଆ ହେବା ପାଇଁ କେହି ବି ନାହିଁ। କେଉଁଠି ରହିବେ, ଖାଇବେ କ'ଣ? ଗାଁ ହୋଇଥିଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକକ ଥାଆନ୍ତା। ଖାଇବାକୁ କିଛି ନହେଲେ ବି ଶାଗ ମୁଗ ଦୁଇଟା ମିଳିଥାନ୍ତା। ବିକି ଯାହା ରୋଜଗାର କରେ ସେଥିରେ ତ କଷ୍ଟେ ମଷ୍ଟେ ଘର ଭଡ଼ା, ଖାଇବା ପାଇଁ ରଖି ବାକି ସବୁ ପୁଅର ପାଠ ପଢ଼ାରେ ଲଗେଇଥିଲା। ସହରର କଥା, ପାଣି ପବନ, ଏଠି ତ ସବୁ କିଣା। ନ କିଣିଲେ ଉପାସ ରହିବାକୁ ପଡ଼ିବ। ଚଳିବାକୁ କଷ୍ଟ ହେଉଥିଲା ବୋଲି ବିକି ଆହୁରି 3 ଘଣ୍ଟା ଅଧିକ ସମୟ କାମ କରୁଥିଲା। ଗୋଟେ ଦାଦନର ଦୁଃଖ କିଏ ବା ବୁଝିବ? ଅର୍ଜୁନ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଛୋଟ ପିଲା ହେଲେ ବି ତାର ବୁଦ୍ଧି ବିଚକ୍ଷଣ ଥିଲା। ସେ ମାଆକୁ ଧରି ଗାଁକୁ ଫେରିଆସିଲା। ଭଙ୍ଗା ଚାଳ ଛପରକୁ ସଜାଡ଼ି ରହିଲେ। ମା ପର ଘରେ କାମ କରେ, ପୁଅ ପେପର ବିକେ। ଏତେ ଦୁଃଖ ଦେଲା ପରେ ବି ଦୈବର ମନ ବୁଝିଲାନି ଯେ ଶେଷରେ ସେ ପୁଅକୁ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ କରି ପଙ୍ଗୁ କରିଦେଲା। ଏତେ ଦୁଃଖ ଏ ଦେହଧାରୀ ମଣିଷ ବା ସହିବ କେମିତି? ମିତା ତାର ଏ ମଣିଷ ଜନ୍ମକୁ ଶତଧିକ୍କାର କରୁଥିଲା। ଷ୍ଟୋରିଟି କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜଣାଇବେ। ରହୁଛି, ନମସ୍କାର।